ନମସ୍କାର, welcome to my YouTube channel. ଆଜି ହେଉଛି ଦୀପାବଳି, ତ ସବୁ ସାଙ୍ଗମାନଙ୍କୁ ମୋର ହାପି ଦିୱାଲି। ଆଉ ଆଜି ମୁଁ ଦୀପାବଳିରେ କିଛି ସ୍ପେଶାଲ୍ ବନେଇବି, ଆପଣଙ୍କୁ ଦେଖେଇବି ଆଉ ପୋଟଳ କୁର୍ମା ବନେଇବି, ଆଉ ଆପଣମାନେ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, କେମିତି ବନାଉଛି ଦେଖିବେ।
ପୋଟଳ ରସା ପାଇଁ ମୁଁ ଏଠି ପୋଟଳକୁ ଉଞ୍ଛିକି, ମାନେ ଚୋପା ଛଡ଼େଇ ଦେଇଛି, କରିକି ଦିଫାଳ କରି କାଟି ଦେଇଛି, ଦିଫାଳ କରି କାଟି ଦେଇଛି। ତାପରେ ରସୁଣରେ ଚୋପା ଛଡ଼େଇ ଦେଇଛି, 2ଟା ରସୁଣ, ଆଉ ଅଦାକୁ ରଫଲି ଚପ୍ କରିଦେଇଛି, ଆଉ ଟମାଟର କାଟି ଦେଇଛି, ଏଇଟା ପିଆଜ କାଟି ଦେଇଛି। ଏବେ ମୁଁ ଏଇ ପିଆଜକୁ ଆଉ ଅଦା, ରସୁଣକୁ ସବୁ ପକାଇଦେବା। ପକାଇ ଦେଇକିନି ଆ ଦେହରେ ପାଣି ଅଳ୍ପ ଦେଇକି ମସଲା ପେଷ୍ଟ ଗୋଟାଏ ବନେଇଦେବା। ଚାରୁ ମଗଜ ଆଉ କାଜୁକୁ ମୁଁ ପାଣିରେ ଭିଜେଇ ଦେଇଥିଲି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ ପଟ୍ରେ ବାଟିଦେବା। ତାକୁ ବାଟିକି ଗୋଟେ ପେଷ୍ଟ ବନେଇଦେବା। ନଡ଼ିଆକୁ କୋରିକିନି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରି ନଡ଼ିଆ ରସ ବାହାର କରିଦେବା। ଫାଷ୍ଟ ଆମେ କଡ଼େଇ ବସେଇକି ତେଲ ପୋଟଳ ଛାଣିବା ପାଇଁ ପକାଇ ଦେଇଛି। ପୋଟଳକୁ ଆମେ ଟିକେ ଲୁଣ ଆଉ ହଳଦୀରେ ଗୋଳେଇ ଦେଲେ, କାରଣ ପୋଟଳ ରଙ୍ଗଟା ଟିକେ ଭଲ କିନି ଆସିବ, ଲୁଣ ବି ଟିକେ ହେବ। ତାକୁ ତେଲରେ ଗରମ କରି ଛାଣିବା। ମାନେ ତେଲ ଗରମ ହେଇଗଲାଣି, ଏବେ ଆମେ ଗୋଟେ ଗୋଟେ ପୋଟଳ ପକେଇକିନି ଛାଣିଦେବା। ପୋଟଳକୁ ଟିକେ ଲେଉଟେଇ ଦେବା। ଦେଖନ୍ତୁ, ଏବେ ଆମର ପୋଟଳଟି ଭାଜି ହେଇଗଲାଣି। ଏବେ ଆମେ ଗୋଟି ଗୋଟି କିନି କାଢ଼ିଦେବା। ଦେଖନ୍ତୁ, ହେଇଗଲାଣି ସବୁ। ପୋଟଳ ସବୁ ଯାକ କାଢ଼ିଦେଲେ। ଏବେ ଆମେ ସେଇ ତେଲରେ ପଞ୍ଚ ଫୁଟଣ ପକାଇବା। ତାପରେ କଟା ପିଆଜ। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ କଟା ପିଆଜ, ପିଆଜଟି ହେଇଗଲାଣି। ଏବେ ଆମର ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ, ମିକ୍ସ କରିଦେବା। ତାପରେ ଆମେ ବାଟିଥିବା ମସଲାକୁ ବି ପକାଇଦେବା।
ତାପରେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଟମାଟର ପକାଇଦେବା। ଏବେ ମସଲାକୁ ଆମେ ଭଲ ଭାବରେ କଷିବା। ଟିକେ ପାଣି ଦେଇଦେବା। ଟିକେ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବା। ମସଲାରେ ଯେମିତି ତେଲ ଛାଡ଼ିଯିବ, ତାପରେ ଆମେ ପୋଟଳ ହେରିକା ପକାଇବା। ଦେଖନ୍ତୁ, ମସଲାରୁ ଏବେ ତେଲ ଛାଡ଼ି ଆସିଲାଣି। ଏବେ ଆମେ କାଜୁ ଆଉ ଚାରୁମଗଜ ଯେଉଁ ପେଷ୍ଟ କରିଥିଲେ, ତାକୁ ପକାଇଦେବା। ତାକୁ ଏମିତି ଗୋଳେଇବା, ସେମିତି ଗୋଳେଇ ଗୋଳେଇ କଷିବା, ନହେଲେ ତଳେ ଲାଗିଯିବ। ପୁରା ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ଏବେ ଯେଉଁ ଚାରି ମଗଜ ଆଉ କାଜୁ ବଟା ପକାଇଥିଲେ, ତା'ର ଟିକେ କଞ୍ଚା ସ୍ମେଲ୍ ଯାଏଁ ଆମେ କଷୁଥିଲେ। ତାପରେ ଆମେ ପୋଟଳକୁ ପକାଇକି ଭଲ ଭାବେ ମିକ୍ସ କରିକି କଷିବା। ଭଲ ଭାବେ କଷିବା। କଷି ହେଇସାରିଲା ପରେ ଆମେ ଏଥିରେ ପାଣି ଦେଇଦେବା। ଏ ତରକାରୀରେ ଅଳ୍ପ ପାଣି ଦିଆଯାଏ, ତ ଅଳ୍ପ ପାଣି ଦେଇକି ଆମେ ପୋଟଳଟାକୁ ସିଝିବା ପାଇଁ ଛାଡ଼ିଦେବା। ତ ସିଝିବା ପାଇଁ ଛାଡ଼ିଦେବା। ଏହାକୁ ଘୋଡ଼େଇ ଦେବା ଟିକେ। କାଢ଼ିକି ଗୋଳେଇ ଦେବା, ଘୋଡ଼ଣୀ କାଢ଼ିକି ଗୋଳେଇ ଦେବା ଭଲ ଭାବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଯେଉଁ ନଡ଼ିଆ ରସ କରିକି ରଖିଥିଲେ, ତାକୁ ପକାଇକି 5 ମିନିଟ୍ ଫୁଟେଇକି ଛାଡ଼ିଦେବା।
ଇଏ ଟିକେ ଫୁଟି ସାରିଲା ପରେ ତାକୁ ଆମେ ଅଳ୍ପ କଷା ଟାଇପ୍ର ହେଇଥିବ କାଢ଼ିଦେବା। ଦେଖିବେ, ବହୁତ ଖାଇବାକୁ ବହୁତ ବି ଭଲ ଲାଗିବ। ତ ଇଏ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏବେ ତରକାରୀ ହେଇ ଆସିଲାଣି। ତ ଏବେ ଆମେ ଗରମ ମସଲା ପକାଇଦେବା। ତାକୁ ମିକ୍ସ କରିଦେବା। ତାକୁ ଏମିତି ହିଁ ଖାଆନ୍ତି। ଦେଖନ୍ତୁ, ଦେଖନ୍ତୁ, ହେଇଗଲା ଆମର ପୋଟଳ କୁରୁମା। ଏବେ ଆମେ ଆକୁ କାଢ଼ିଦେବା, ଗ୍ୟାସ୍ ଅଫ୍ କରିବା। ହେଇଗଲା ଆମର ପୋଟଳ କୁରୁମା। ଆକୁ ଆମେ ଭାତରେ ଖାଇବା। ହେଇଗଲା ଆମର ପୋଟଳ କୁରୁମା। ରୋଷେଇ ସରିଗଲା। ଏବେ ଆମେ ଖାଇବା କଦଳୀ ପତ୍ରରେ। ମୁଁ ଯାଉଛି କଦଳୀ ପତ୍ର କାଟିକି ଆଣିବି ଆଉ ତାଙ୍କୁ ଖାଇବାକୁ ଦେବି, ସେ କହିବେ କେମିତି ହେଇଛି ଆଜି। ତମ ଶୁଭୁଛି? କୁହ, ଖାଇକି କେମିତିଆ ହେଇଛି?
ଭାରି ସ୍ୱାଦିଷ୍ଟ ହେଇଛି, ଭାରି ବଢ଼ିଆ ହେଇଛି।
ସତରେ?
ଖାଇବାକୁ ଭଲ ଲାଗୁଛି।
ଧାନ ଭଲ ହେଇଛି? ହଁ, ଦେଖ ହାତ।